ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ଉପଖଣ୍ଡ ସ୍ତରୀୟ ବନ ମହୋତ୍ସବ ଅନୁଷ୍ଠିତ। 75ତମ ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ କରଞ୍ଜିଆଠାରେ ଉପଖଣ୍ଡ ସ୍ତରୀୟ ବନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। କରଞ୍ଜିଆ କଲେଜ ସନ୍ନିକଟ ନଗର ବାଟିକା ପରିସରରେ ଦିବା 12 ଘଣ୍ଟିକା ସମୟରେ ଅନୁଷ୍ଠିତ କାର୍ଯ୍ୟକ୍ରମ କରଞ୍ଜିଆ ବନଖଣ୍ଡ ଅଧିକାରୀ ସୁବ୍ରତ ପାତ୍ର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ରୂପେ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବ୍ରୋ, ସମ୍ମାନିତ ଅତିଥି ରୂପେ ବିଡିଓ ସୁଶାନ୍ତ କୁମାର ସୁତାର, ତହସିଲଦାର ନିତ୍ୟାନନ୍ଦ ସେଠୀ, ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର, କରଞ୍ଜିଆ ରେଞ୍ଜ ଅଧିକାରୀ ପ୍ରଶାନ୍ତ ସ୍ୱାଇଁ, କରଞ୍ଜିଆ ଫରେଷ୍ଟର ହରିଶଚନ୍ଦ୍ର ବେହେରା, ସିଙ୍ଗଡ଼ା ଫରେଷ୍ଟର ଦୀପ୍ତିମୟୀ ସେଠୀ, ବନରକ୍ଷୀ କବିତା ବେହେରା ସମେତ ଅନ୍ୟ ବନ ବିଭାଗ କର୍ମଚାରୀ ଉପସ୍ଥିତ ଥିଲେ। ଅତିଥିଙ୍କ ଦ୍ୱାରା ବିଭିନ୍ନ କିସମର ବୃକ୍ଷରୋପଣ କରାଯାଇଥିଲା। କାର୍ଯ୍ୟକ୍ରମରେ ମୋ କରଞ୍ଜିଆ ଅନୁଷ୍ଠାନ, କରଞ୍ଜିଆ କଲେଜର ସ୍ୱେଚ୍ଛାସେବୀମାନେ ସହଯୋଗ କରିଥିଲେ।
ଇଏ ପରିବେଶର ପ୍ରଦୂଷଣ ଆଗାମୀ 30-40 ବର୍ଷ ପରେ ଯେଉଁ ପିଢ଼ି ଆସିବ, ସେ ପିଢ଼ିର ଭବିଷ୍ୟତ ଜୀବନକୁ ସୁରକ୍ଷା ରଖିବା ପାଇଁ ଆଜିଠାରୁ ଯେଉଁ ପ୍ରୟାସ ସରକାରଙ୍କ ତରଫରୁ ଏବଂ ଜନସାଧାରଣଙ୍କ ତରଫରୁ ସମସ୍ତଙ୍କୁ ଏ ଆହ୍ୱାନ ଏବଂ ଆନ୍ଦୋଳନ ରୂପରେ, ବିପ୍ଳବ ରୂପରେ ଇଏ ଯଦି ଗଛ ଲଗେଇବା, ମା ପାଇଁ ଗଛଟିଏ ଯଦି ପ୍ରଯତ୍ନ କରିବା, ନିଶ୍ଚିତ ଭାବରେ ଆଗକୁ ଯାହା ସମ୍ଭାବନା ଅଛି ସେ ସମ୍ଭାବନାକୁ ଏଡ଼େଇ।
ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଜୁଲାଇ ପ୍ରଥମ ସପ୍ତାହରେ ବନ ମହୋତ୍ସବ ପାଳନ ହେଉଛି କରଞ୍ଜିଆ ଫରେଷ୍ଟ ଡିଭିଜନରେ। ଏ ବର୍ଷ ଆମର 2 ଲକ୍ଷରୁ ଉର୍ଦ୍ଧ୍ୱ ଚାରା ରୋପଣ କରିବା ପାଇଁ ବ୍ୟବସ୍ଥା ହେଇଛି ଏବଂ 4 ଲକ୍ଷରୁ ଉର୍ଦ୍ଧ୍ୱ ଚାରା ଅଛି, ଯେଉଁଟାକୁ ଆମେ ଫ୍ରି ଡିଷ୍ଟ୍ରିବ୍ୟୁସନ୍ କରିବୁ କରଞ୍ଜିଆ ଉପଖଣ୍ଡରେ। ତାଳ ଗଛ 31,000 ଟାର୍ଗେଟ୍ ରଖୁଛୁ, 31,000 ତାଳ ଗଛ ଆମେ ଲଗାଇବା ପାଇଁ ବ୍ୟବସ୍ଥା କରୁଛୁ। ଆମେ ଭାବୁଛୁ ଏଇଭଳିଆ ଏଇ ବନ ମହୋତ୍ସବରେ ଯେଉଁ ଲୋକମାନଙ୍କର ଜନସଚେତନତା ବୃଦ୍ଧି ହେବ, ଯଦି ଆମେ ପ୍ରୟାସ ଜାରି ରଖିବୁ।
ଧନ୍ୟବାଦ।
Bureau report, Utkal 24 news.